ସାଧନା କ'ଣ? ଏହା କେମିତି କରାଯାଏ? ଧର୍ମଶାସ୍ତ୍ରରେ କେଉଁ କେଉଁ ସାଧନା କଥା ଲେଖା ଅଛି? ଆଜିର ଭିଡ଼ିଓରେ ଏମିତି ଅନେକ ପ୍ରଶ୍ନରୁ ପରଦା ଉଠାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସାଧନା ଅର୍ଥାତ୍ ନିଜକୁ ନିୟନ୍ତ୍ରଣ କରିବା। ଯୋଗ ଅନୁସାରେ ବିଚାର କଲେ ନିଜ ଇନ୍ଦ୍ରିୟକୁ ବଶ କରିବାର ନାମ ସାଧନା। ନିଜ ଉପରେ ନିୟନ୍ତ୍ରଣ କରି ମନ ମୁତାବକ ଫଳ ହାସଲ କରିବାର ଗୋଟିଏ ମାର୍ଗ ମଧ୍ୟ କହିପାରିବା। ଆମେ ସାଧନାର ମାର୍ଗରେ ଯେତେ ଯେତେ ଆଗକୁ ବଢ଼ିବା, ଭିତରୁ ଏବଂ ବାହାରୁ ଆମେ ସେତିକି ମଜବୁତ ହୋଇ ଚାଲିବା। ସାଧନା ଯଦି ଉଚିତ ପଥରେ ହେଉଥାଏ, ତେବେ ତାହା ନିଜର ଏବଂ ସମାଜର କଲ୍ୟାଣ ହୁଏ। ଯଦି ଭୁଲ ବାଟରେ ହୁଏ, ତେବେ ନିଜର ଏବଂ ସମାଜର କ୍ଷତି ହୁଏ। ସେଥିପାଇଁ ଗୀତା ଏବଂ ଚାରିବେଦରେ ମନୁଷ୍ୟକୁ ଶ୍ରେଷ୍ଠ ସାଧକ ହେବା ପାଇଁ ପ୍ରେରଣା ଦିଆଯାଇଛି। ସଂସାରରେ ଯେତେ ମହାପୁରୁଷ ଏବଂ ଈଶ୍ୱରୀୟ ଗୁଣରେ ଜନ୍ମିତ ତପସ୍ୱୀ ଥିଲେ, ସମସ୍ତେ ଜଣେ ଜଣେ ଶ୍ରେଷ୍ଠ ସାଧକ ହିଁ ଥିଲେ। ବେଦରେ ସାଧନାର ଚାରି ସ୍ତର ବିଷୟରେ କୁହାଯାଇଛି: ଆଧ୍ୟାତ୍ମିକ ସାଧନା, ଧ୍ୟାନ ସାଧନା, ସ୍ତୁତି ସାଧନା ଏବଂ ମୂର୍ତ୍ତି ପୂଜା। ଏହି ସାଧନା ଦ୍ୱାରା ଆମେ ଅନେକ ପ୍ରକାର ସିଦ୍ଧି ପ୍ରାପ୍ତ କରିପାରିବା। ଆଧ୍ୟାତ୍ମିକ ସାଧନା। ଆଧ୍ୟାତ୍ମିକ ସାଧନା ଅର୍ଥାତ୍ ଜୀବନରେ ଏମିତି ପରିବର୍ତ୍ତନ ଆଣିବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ସତ୍ୟକୁ ଜାଣିହେବ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ବା ଈଶ୍ୱର ତୁଲ୍ୟ ହେବାର ସାମର୍ଥ୍ୟ ପାଇପାରିବା। ଆଧ୍ୟାତ୍ମିକ ସାଧନାର ମୂଳ ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ସମ୍ପୂର୍ଣ୍ଣ ଶରୀର ଈଶ୍ୱରଙ୍କୁ ପ୍ରାପ୍ତ କରିବା ବା ଈଶ୍ୱରଙ୍କ ତୁଲ୍ୟ ହୋଇଯିବା। ଆଧ୍ୟାତ୍ମିକ ସାଧନାର ତିନୋଟି ମାର୍ଗ: ଜ୍ଞାନ ମାର୍ଗ, କର୍ମ ମାର୍ଗ ଏବଂ ଭକ୍ତି ମାର୍ଗ। ଯେତେବେଳେ ମନୁଷ୍ୟ ସାଂସାରିକ ମୋହମାୟାରେ ପଡ଼ିଯାଏ ଏବଂ ଭୁଲିଯାଏ ଯେ ସେ ଈଶ୍ୱରଙ୍କ ସତ୍ତାର ଏକ ଅଂଶ ମାତ୍ର ଅଟେ, ସେତେବେଳେ ଅଜ୍ଞାନତାର ବଶବର୍ତ୍ତୀ ହୋଇ ମୋହମାୟାର ବନ୍ଧନରେ ପଡ଼ିଯାଏ। ଏହି ଅଜ୍ଞାନତାରୁ ମୁକ୍ତି ପାଇବା ହିଁ ଆଧ୍ୟାତ୍ମିକ ସାଧନାର ମାର୍ଗ। ସାଧନା ମାଧ୍ୟମରେ ଶରୀର ଦ୍ୱାରା ସମସ୍ତ ଅବସ୍ଥାରେ ଉଚିତ କର୍ମ କରିବା ଜରୁରୀ। ସାଧନାରେ ଉଚିତ କର୍ମ ଏବଂ ଆଚରଣ ଏଇଥିପାଇଁ ଜରୁରୀ କି ବ୍ୟକ୍ତି ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯଦି ସେ ଉଚିତ କର୍ମ ଏବଂ ଉଚିତ ଆଚରଣ ନ କରୁଥାଏ, ତେବେ ସେହି ଜ୍ଞାନ ବ୍ୟର୍ଥ ଅଟେ। ଭକ୍ତି ମାର୍ଗ ପ୍ରେମର ମାର୍ଗ, ଯେଉଁଥିରେ ଅନେକ ଜ୍ଞାନୀ ସନ୍ଥମାନେ ସାଂସାରିକ ବସ୍ତୁକୁ ତ୍ୟାଗ କରି ଈଶ୍ୱରଙ୍କୁ ନିସ୍ୱାର୍ଥ ପ୍ରେମ କରିଥାନ୍ତି। ପ୍ରେମ ହିଁ ସଂସାରର ସବୁଠୁ ବଡ଼ ଆଧାର, ଯାହା ମାଧ୍ୟମରେ ସିଧା ଈଶ୍ୱରଙ୍କ ସହିତ ମିଳନ ହୋଇପାରିବ। ଧ୍ୟାନ ସାଧନା। ଧ୍ୟାନ ସାଧନାର ଅର୍ଥ ମନୁଷ୍ୟ ନିଜ ମନକୁ ଏକାଗ୍ରତା କରିବା। ଯଦି ମନୁଷ୍ୟ ନିଜ ମନକୁ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣକୁ ଆଣିପାରେ, ତେବେ ମନୁଷ୍ୟର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଧ୍ୟାନ ସାଧନାରେ ଆମେ ଧ୍ୟାନ ସେହି ପର୍ଯ୍ୟନ୍ତ କରିବା, ଯେପର୍ଯ୍ୟନ୍ତ ଆମେ ଯେମିତି ଚାହୁଁଛେ ସେମିତି ନ ହୋଇଛେ। ସ୍ତୁତି ସାଧନା। ସ୍ତୁତି ସାଧନା ଦ୍ୱାରା ଭକ୍ତ ଦ୍ୱାରା ନିଜ ଇଷ୍ଟଙ୍କ ଗୁଣକୀର୍ତ୍ତନ କରାଯାଏ। ଏଥିରେ ମନୁଷ୍ୟ ନିଜ ଇଷ୍ଟ ଭଗବାନଙ୍କର ସ୍ୱରୂପ, ମହିମା ଏବଂ ଶକ୍ତିର ଗୁଣଗାନ କରିଥାନ୍ତି ଏବଂ ଆସ୍ଥା ରଖି ତାଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ମୂର୍ତ୍ତି ପୂଜା। ଏହି ସାଧନାରେ ସାଧକ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ମୂର୍ତ୍ତିକୁ ସର୍ବଦା ପୂଜା କରନ୍ତି ଏବଂ ନିଜ ମନୋକାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମୂର୍ତ୍ତି ପୂଜାରେ ସାଧକ ମାଟି, କାଠ, ପଥର କିମ୍ବା ଧାତୁରେ ନିଜ ଇଷ୍ଟଦେବଙ୍କ ପ୍ରତିମୂର୍ତ୍ତି ତିଆରି କରିଥାଏ ଏବଂ ସେଥିରେ ସର୍ବଗୁଣ ସମ୍ପନ୍ନ ପରମାତ୍ମାଙ୍କୁ ଅନୁଭବ କରିଥାଏ। ଏହା ହେଉଛି ସାଧନାର ଚାରି ସ୍ତର। ଏବେ ଜାଣିବା ସାଧନା କେମିତି କରିବାକୁ ହୁଏ। ସନାତନ ଧର୍ମରେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଅନେକ ପ୍ରକାର ସାଧନାର ବର୍ଣ୍ଣନା ଦେଖିବାକୁ ମିଳେ। ସେଥିମଧ୍ୟରୁ ମୁଖ୍ୟ ଚାରି ପ୍ରକାର ସାଧନା ବିଷୟରେ ଆଲୋଚନା କରିବା। ଏହି ସାଧନା ଦ୍ୱାରା ମନକୁ ଏକାଗ୍ର କରାଯାଏ ଏବଂ ସାଧକ ଅନେକ ପ୍ରକାର ସିଦ୍ଧି ପ୍ରାପ୍ତ କରେ। ପ୍ରଥମ, ତନ୍ତ୍ର ସାଧନା। ତନ୍ତ୍ର ସାଧନାରେ ମନୁଷ୍ୟ ନିଜ ଭିତରେ ଥିବା ଅନେକ ରହସ୍ୟମୟ ଶକ୍ତିକୁ ଜାଣିପାରେ ଏବଂ ଆତ୍ମଶକ୍ତିର ବିକାଶ କରିପାରେ। ତନ୍ତ୍ର ସାଧନା ଦ୍ୱାରା ଆତ୍ମା ଏବଂ ମନକୁ ବନ୍ଧନରୁ ମୁକ୍ତ କରାଯାଏ। ଏହି ପ୍ରକ୍ରିୟାରେ ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ ଏବଂ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ସହାୟକ ହୋଇଥାଏ। ତନ୍ତ୍ର ସାଧନାରେ ମନୁଷ୍ୟ ଆଧ୍ୟାତ୍ମିକ ଏବଂ ଭୌତିକ ସମସ୍ୟାର ସମାଧାନ କରିପାରେ। କିଛି ଲୋକ ତନ୍ତ୍ର ସାଧନା, ତନ୍ତ୍ର ବିଦ୍ୟା, ତନ୍ତ୍ରଶାସ୍ତ୍ରର ନାଁ ଶୁଣି ଭୟଭୀତ ହୋଇଯାଆନ୍ତି, କାରଣ ଲୋକେ ଭାବନ୍ତି ଏହା କୌଣସି ଭୟାନକ ବିଦ୍ୟା କିମ୍ବା ଅଘୋରୀ ସାଧନା। କିନ୍ତୁ ଏହା ସେମିତି କିଛି ନୁହେଁ। ଅଘୋରୀ ସାଧନା ଅଲଗା ଏବଂ ତନ୍ତ୍ର ସାଧନା ଅଲଗା, କାରଣ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ରରେ ପ୍ରଥମେ ତନ୍ତ୍ରକୁ ରଖାଯାଇଛି। ତନ୍ତ୍ର ବିଦ୍ୟା ସନାତନ ଧର୍ମ ବ୍ୟତୀତ ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟରେ ମଧ୍ୟ ପ୍ରଚଳିତ। ତନ୍ତ୍ର ସାଧନା ପୂର୍ବରୁ ତନ୍ତ୍ରଶାସ୍ତ୍ରକୁ ଉତ୍ତମ ରୂପେ ଅଧ୍ୟୟନ କରିବା ଉଚିତ। ଏହାପରେ ଜଣେ ଯୋଗ୍ୟ ତନ୍ତ୍ର ସାଧକଙ୍କର ସନ୍ଧାନ କରି ତାଙ୍କ ପାଖରେ ରହି ଏହି ସାଧନା ଅଭ୍ୟାସ କରିବା ଉଚିତ। ଯଦି ଆପଣ ଇଆଡ଼ୁ ସିଆଡ଼ୁ ବହି ପଢ଼ି ଏହି ସାଧନା କରନ୍ତି, ତେବେ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ଯଦି କାହାର ଖରାପ କରିବା ଉଦ୍ଦେଶ୍ୟରେ ଏହି ସାଧନା କରାଯାଏ, ତେବେ ଏହାର ବେଶୀ ଖରାପ ପ୍ରଭାବ ନିଜ ଉପରେ ପଡ଼ିଥାଏ। ମନ୍ତ୍ର ସାଧନା। ମନ୍ତ୍ର ସାଧନା ଦ୍ୱାରା ମନୁଷ୍ୟ ସାଂସାରିକ ବାଧାଗୁଡ଼ିକୁ ହଟାଇ ଆଧ୍ୟାତ୍ମିକ ଦିଗରେ ଗତି କରେ, ଯାହାଦ୍ୱାରା ଜୀବନର ସମସ୍ତ ସମସ୍ୟାର ସମାଧାନ ମିଳିଥାଏ। ମନ୍ତ୍ର ଜପ କରି ନିଜ ଭିତରେ ଥିବା ସମସ୍ତ ବିକାରକୁ ନଷ୍ଟ କରାଯାଏ। ସେଥିପାଇଁ ମନ ଏବଂ ମସ୍ତିଷ୍କରେ ନୂତନ ଶକ୍ତି ସଞ୍ଚାର ହୁଏ। ଯଦି ଆପଣଙ୍କ ମନରେ ଅନେକ ବିଚାର ଚାଲୁଥାଏ, ସେସବୁକୁ ସମାପ୍ତ କରି ଗୋଟିଏ ବିଚାରରେ ମନକୁ କେନ୍ଦ୍ରୀଭୂତ କରିବା ମନ୍ତ୍ରର ଉଦ୍ଦେଶ୍ୟ ଅଟେ। ମନ୍ତ୍ର ସାଧନାରେ କୌଣସି ଦେବୀ, ଦେବତା, ପିଶାଚ, ଯକ୍ଷ, ଯୋଗିନୀ ଇତ୍ୟାଦିଙ୍କୁ ସାଧନା କରାଯାଏ। ମନ୍ତ୍ର ଭୌତିକ ବାଧାଗୁଡ଼ିକର ଆଧ୍ୟାତ୍ମିକ ସମାଧାନ ଅଟେ। ଯଦି ଜୀବନରେ କିଛି ବାଧା ବା ସମସ୍ୟା ଥାଏ, ତେବେ ମନ୍ତ୍ର ଜପ କରି ତାହା ଦୂର କରାଯାଇପାରେ। ମନ୍ତ୍ର ଜପ ତିନି ପ୍ରକାର ହୋଇଥାଏ: ବାଚିକ ଜପ, ମାନସିକ ଜପ ଏବଂ ଉପାସୁ ଜପ। ବାଚିକ ଜପରେ ଉଚ୍ଚସ୍ୱରରେ ମନ୍ତ୍ର ଶବ୍ଦକୁ ଉଚ୍ଚାରଣ କରାଯାଏ। ମାନସିକ ଜପରେ ମନ ଭିତରେ ମନ୍ତ୍ର ଜପ କରାଯାଏ। ଉପାସୁ ଜପରେ ଜିଭ କିମ୍ବା ଓଠ କେବଳ ହଲୁଥାଏ, କିନ୍ତୁ ଉଚ୍ଚାରଣ ଶୁଣାଯାଏ ନାହିଁ। ମନ୍ତ୍ର ଜପରେ ସ୍ପଷ୍ଟ ଉଚ୍ଚାରଣ ହେବା ଜରୁରୀ। ଯେଉଁ ମନ୍ତ୍ର ଜପ କରିବେ, ସେହି ମନ୍ତ୍ରର ଅର୍ଘ୍ୟ ପ୍ରଥମରୁ ଦେବା ଆବଶ୍ୟକ। ମନ୍ତ୍ରକୁ ଗୁପ୍ତ ରଖିଲେ ମନ୍ତ୍ରସିଦ୍ଧି ଶୀଘ୍ର ହୋଇଥାଏ। କୌଣସି ବିଶେଷ ସିଦ୍ଧି ପାଇଁ ପରାଗ କିମ୍ବା ଗ୍ରହଣ ସମୟରେ କୌଣସି ନଦୀରେ ଛିଡ଼ା ହୋଇ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ମନ୍ତ୍ର ଜପ ଶୀଘ୍ର ଫଳ ପ୍ରଦାନ କରିଥାଏ। ଯନ୍ତ୍ର ସାଧନା। ଯେମିତି ମନୁଷ୍ୟକୁ ରହିବା ପାଇଁ ଘର ଆବଶ୍ୟକ ହୋଇଥାଏ, ସେହିପରି ଦେବୀ ଦେବତାଙ୍କ ରହିବା ପାଇଁ ଉପଯୁକ୍ତ ସ୍ଥାନକୁ ଯନ୍ତ୍ର କୁହାଯାଏ। ଯନ୍ତ୍ରକୁ ଦେବନଗରୀ ମଧ୍ୟ କୁହାଯାଏ। ସେଥିପାଇଁ ସେଥିରେ ଲିଖିତ ଲିପିକୁ ଦେବନାଗରୀ କୁହାଯାଏ। ଏହି ଯନ୍ତ୍ରରେ କେବଳ ଦେବତା ରୁହନ୍ତି ନାହିଁ, ପ୍ରତ୍ୟେକ ଦେବତାଙ୍କର ଅଧିଦେବ ମଧ୍ୟ ରହିଥାନ୍ତି। ସେଥିପାଇଁ ଯନ୍ତ୍ର କେବଳ କିଛି ଜାଲ ସଦୃଶ୍ୟ ରେଖା ନ ହୋଇ ଦେବତାମାନଙ୍କର ବାସସ୍ଥାନ ଅଟେ। ଏହି ଯନ୍ତ୍ର ଦ୍ୱାରା ଦେବତାମାନଙ୍କର କୃପା ମିଳିଥାଏ। ଯନ୍ତ୍ରର ପ୍ରଭାବରେ ଭୌତିକ ସୁଖ ସମୃଦ୍ଧି, ବାଧାନାଶ, ଶତ୍ରୁନାଶ ତଥା ମୃତ୍ୟୁ ପରି କଷ୍ଟକୁ ନିବାରଣ କରାଯାଇପାରେ। ଯେପରି ଯଦି କୌଣସି ମନୁଷ୍ୟର ଧନର ଅଭାବ ଦେଖାଦିଏ, ତେବେ ସେ ଶ୍ରୀଯନ୍ତ୍ରକୁ ସ୍ଥାପିତ କରି ବିଧିବଦ୍ଧ ପୂଜା ଅର୍ଚ୍ଚନା ଦ୍ୱାରା ଧନ ପ୍ରାପ୍ତ କରାଯାଇପାରେ। ଶାସ୍ତ୍ରରେ ଅନେକ ଯନ୍ତ୍ର ବିଷୟରେ କୁହାଯାଇଛି। ଯନ୍ତ୍ର ଚାରି ପ୍ରକାର: ରେଖା ପ୍ରଧାନ, ସଂଖ୍ୟା ପ୍ରଧାନ, ଆକୃତି ପ୍ରଧାନ ଏବଂ ବୀଜାକ୍ଷର ପ୍ରଧାନ। ଯନ୍ତ୍ର ସାଧନାର କିଛି ବିଧି ରହିଛି। ଯେମିତି ପ୍ରଥମେ ପ୍ରାଣ ପ୍ରତିଷ୍ଠା କରି ପୂଜା କରିବାକୁ ପଡ଼େ। ଯନ୍ତ୍ର ସାଧନା ପାଇଁ ଶୁକ୍ରବାରକୁ ସବୁଠୁ ଉତ୍ତମ ବୋଲି କୁହାଯାଏ। ଏହି ଦିନ ଶୁଦ୍ଧ ସ୍ନାନ କରି ଗୋଟିଏ ଥାଳିରେ ଲାଲ କପଡ଼ା ରଖି ଯନ୍ତ୍ରକୁ ସ୍ଥାପିତ କରିବା ଉଚିତ। ଯନ୍ତ୍ର ସମ୍ମୁଖରେ ଲକ୍ଷ୍ମୀ ମନ୍ତ୍ର, ଶ୍ରୀସ୍ତୁତି କିମ୍ବା ଦୁର୍ଗା ସପ୍ତଶତୀରୁ କୌଣସି ଶ୍ଲୋକ ପାଠ କରାଯାଏ। ଏହିପରି ଯନ୍ତ୍ର ସାଧନା ଦ୍ୱାରା ଅନେକ ପ୍ରକାର ଲାଭ ପାଇହୁଏ। ଶେଷରେ ଜାଣିବା ଯୋଗ ସାଧନା ସମ୍ପର୍କରେ। ଯୋଗ ସାଧନାରେ ସମ୍ପୂର୍ଣ୍ଣ ସଂଯମତାର ସହିତ ସାଧନା କଲେ ସତ୍ୟର ଜ୍ଞାନ ହୁଏ ଏବଂ ସାଧକ ଆତ୍ମଜ୍ଞ ହୋଇଯାଏ। ଏହି ସାଧନାରେ ଜୀବନରେ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତ ହୁଏ। ଏହା ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନର ଗୋଟିଏ ମାଧ୍ୟମ। ଯୋଗ ସାଧନା ମନୁଷ୍ୟ ପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ ଯୋଗ ଦ୍ୱାରା ଶରୀର ସୁସ୍ଥ ଏବଂ ନିରୋଗୀ ହୁଏ ଏବଂ ଏହାଦ୍ୱାରା ଶରୀରରେ ନୂତନ ଶକ୍ତିର ସଞ୍ଚାର ହୁଏ। ସେଥିପାଇଁ ଯୋଗ ସାଧନାକୁ ସମସ୍ତ ସାଧନାଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି, କାରଣ ଏହା ଶୁଦ୍ଧ, ସାତ୍ତ୍ୱିକ ଏବଂ ପ୍ରାୟୋଗିକ ଅଟେ। ଏହାର ପରିଣାମ ମଧ୍ୟ ଶୀଘ୍ର ଏବଂ ସ୍ଥାୟୀ ଅଟେ। ଶାସ୍ତ୍ର ଅନୁସାରେ ଯୋଗର 8ଟା ଅଙ୍ଗ ରହିଛି। ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଏହି 8 ଅଙ୍ଗ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏବଂ ସମାଧି ଅଟେ। ସାଧକ ଏହି ଯୋଗ ସାଧନା ଦ୍ୱାରା ଅଷ୍ଟସିଦ୍ଧିକୁ ପ୍ରାପ୍ତ କରିଥାଏ। ଯେକୌଣସି ସାଧନାରେ ସେହି ବ୍ୟକ୍ତି ସଫଳ ହୋଇପାରିବ, ଯାହାର ମନରେ ଅପାର ଶ୍ରଦ୍ଧା ରହିଥାଏ, ମନ ଏବଂ ମସ୍ତିଷ୍କ ବିକାର ଶୂନ୍ୟ ହୋଇଥାଏ। ମନୁଷ୍ୟର ପରମ ଶତ୍ରୁ ତାହାର ଅହଙ୍କାର, କାରଣ ଅହଙ୍କାର ବ୍ୟକ୍ତିକୁ ଦୁର୍ବଳ କରିଦିଏ। ସେଥିପାଇଁ ସାଧନାରେ କୌଣସି ପ୍ରକାର ଅହଙ୍କାର କରିବା ଉଚିତ ନୁହେଁ। ମନରେ ଏପରି ଧାରଣା ଆଣିବା ଉଚିତ ଯେ ମୁଁ ଯେଉଁ ସାଧନା କରୁଛି, ତାହା ଅନେକ ବ୍ୟକ୍ତି କରିସାରିଛନ୍ତି ଏବଂ ମୋଠାରୁ ଉଚ୍ଚସ୍ତରର ଜ୍ଞାନ ଲାଭ କରିଛନ୍ତି। ଏହିପରି ବିଚାର ମନରେ ରହିଲେ ସାଧନାର ଉପଲବ୍ଧି ପ୍ରାପ୍ତ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ରୋଚକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।